ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, ଆପଣମାନଙ୍କର ପାଇଁ ଖୁସି ଖବର ଆସିଯାଇଛେ। ଆପଣମାନେ ଯଦି ସିଏମ କିଷାନ ଯୋଜନା ପାଉଛନ୍, ଯାହାକି ପୁରାତନ ଯୋଜନା କାଳିଆ ଯୋଜନା ନୂଆ ନା ସିଏମ କିଷାନ ଯୋଜନା, ହେଲେ ବହୁତ ହି ଖୁସି ଖବର ହେ। ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ କଥା ହେମା, ଯେନ୍ ଚାଷୀ ଭାଇମାନେ ସିଏମ କିଷାନ ଯୋଜନା ପଇସା ପାଉଛନ୍, ସେମାନଙ୍କର ଛୁଆ ପିଲା ଯଦି ପାଠ ପଢୁଛନ୍ ହେଲେ ସେମାନଙ୍କର ପାଇଁ ସ୍କଲାରସିପ ଆସିଯାଇଛେ, ସିଏମ କିଷାନ ଯୋଜନା ସ୍କଲାରସିପ। କାଣା? ସିଏମ କିଷାନ ଯୋଜନାର ସ୍କଲାରସିପ, ଯାହାକି ଆଗେ କାଳିଆ ଯୋଜନାର ସ୍କଲାରସିପ ମିଳୁଥିଲା, ସେମ୍ ସେ ଯେନ୍ ସ୍କଲାରସିପ ଇନେ ନୂଆ ହେଇଛେ, ଯାହାକି ଇନେ ବହୁତ ବେନିଫିଟ ଆପଣମାନକେ ଅଛେ। 60ରୁ 65 ହଜାର ତକ ଆପଣମାନକେ ସ୍କଲାରସିପ ପର ଇୟର ମିଲବା। କେତେ? ଗୁଟେ ବରଷ କେ କେତେ ହଜାର? ଗୁଟେ ବରଷ କେ ଆଜ୍ଞା ଆପଣମାନକେ 60,000 ପ୍ଲସ ମିଲବା। 60,000 କେନ୍ କ୍ଲାସ କେ 65,000, କ୍ଲାସେସ୍ ୱାଇଜ ଇନେ ମିଲୁଛେ। ଠିକ ଅଛେ? ହେଲେ ସମ୍ପୂର୍ଣ୍ଣ ଖବର ଜାନବାର ଲାଗି ଆପଣମାନକେ ଆରମ୍ଭରୁ ଶେଷ ଯାଏଁ ଦେଖବାର ଅଛେ, ସବୁ ଜିନିଷଟା ବୁଝବାର ଅଛେ ଆର ଆବେଦନ କରବାର ଅଛେ। ଯେନ୍ ବି ଚାଷୀ ଭାଇ ଅଛନ୍, ଆପଣମାନକେ ଛୁଆ ପିଲା ଯଦି ପଢୁଛନ୍, ହେଲେ ଆପଣମାନଙ୍କର ଛୁଆ ପିଲା ଲାଗି ଭିଡିଓଟା ଦେଖୁନ୍। ଅଲଗା ଭିଡିଓ ନେ ଦେଖିଲେ ଚଲବା, ବଟ୍ ଇଟା ଭେରି ଇମ୍ପୋର୍ଟାଣ୍ଟ ଭିଡିଓଟା। ଠିକ, ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓଟା ଆରମ୍ଭ କର୍ମା। ସବୁ ଜିନିଷଟା ଜାନବାର ଲାଗି ଆମକେ ଯିବାକେ ପଡବା କ୍ରୋମ ବ୍ରାଉଜରରେ। କ୍ରୋମ ବ୍ରାଉଜରରେ ଗଲା ପରେ ଇନେ ସର୍ଚ୍ଚ କରବାର ଅଛେ ଷ୍ଟେଟ ସ୍କଲାରସିପ ପୋର୍ଟାଲ, ଯାହାକି ଅଲ୍ ସ୍କଲାରସିପ ର ଇନେ ଅଛେ ଷ୍ଟେଟ ସ୍କଲାରସିପ ପୋର୍ଟାଲ। ବୁଝିଗଲା? ଦେଖୁନ୍ କାଣା ଲେଖା ହେଇଛେ, ଷ୍ଟେଟ ସ୍କଲାରସିପ ପୋର୍ଟାଲ। ଏଇ ଯେନ୍ ଷ୍ଟେଟ ସ୍କଲାରସିପ ପୋର୍ଟାଲ ରେ ଆପଣ ମାନେ ଫାର୍ଷ୍ଟ ଲିଙ୍କ ରେ କ୍ଲିକ କରବେ। ଫାର୍ଷ୍ଟ ଲିଙ୍କ ରେ ଯେନ୍ତା କରି କ୍ଲିକ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆମକେ ଥ୍ରୀ ଡଟ୍ ଅଛେ, ଆପଣ ମାନେ ଦେଖି ପାରୁଥିବେ ଥ୍ରୀ ଲାଇନ ଅଛେ, ଠିକ? ଥ୍ରୀ ଲାଇନ ର ଗୋଟେ ଅପସନ ଅଛେ, ଥ୍ରୀ ଲାଇନ ରେ ଆମେ କ୍ଲିକ କରିଦେମା। ଇନେ କ୍ଲିକ କଲା ପରେ ଆଜ୍ଞା ଆପଣ ମାନଙ୍କର ନୂଆ ଡ୍ୟାସବୋର୍ଡ ଯେନ୍ ଆସୁଛେ, ସ୍କିମ୍ ବୋଲିକରି ଗୋଟେ ଅଛେ, ଯେ ସ୍କିମ୍ ରେ ଆମେ କ୍ଲିକ କର୍ମା। ସ୍କିମ୍ ରେ ଯେନ୍ତା କରି କ୍ଲିକ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସୁଛେ, ଠିକ? ତାପରେ ଇନେ ଗୋଟେ ଅପସନ ଅଛି କୃଷି ବିଦ୍ୟାନିଧି ଯୋଜନା। କୃଷି ବିଦ୍ୟାନିଧି ଯୋଜନା ଏଇ ହଉଛେ ଆପଣମାନଙ୍କର ସିଏମ କିଷାନ ସ୍କଲାରସିପ ଯୋଜନା। କୃଷି ବିଦ୍ୟାନିଧି ଯୋଜନା କାଣା? କୃଷି ବିଦ୍ୟାନିଧି ଯୋଜନା। ଏଇ କୃଷି ବିଦ୍ୟାନିଧି ଯୋଜନା ଯାହାକି ସିଏମ କିଷାନ ଯୋଜନାର ଯେତେ ବି ସିଏମ କିଷାନ ହିତାଧିକାରୀ ଅଛନ୍, ତାଙ୍କର ଛୁଆ ପିଲା ଲାଗି। ହେଡ ସବୁ ଜିନିଷଟା ଜାନମା ବେଲେ ଉପରେ କ୍ଲିକ କରିଦେମା। ତାରପରେ ଭ୍ୟୁ ଡିଟେଲ୍ସ ର ଗୋଟେ ଅପସନ ଅଛି, ଆପଣ ମାନେ ଦେଖିପାରୁଥିବେ ଭ୍ୟୁ ଡିଟେଲ୍ସ ବୋଲି କରି, ଇ ଭ୍ୟୁ ଡିଟେଲ୍ସ ରେ କ୍ଲିକ କରିଦେବେ। ଭ୍ୟୁ ଡିଟେଲ୍ସ ରେ କ୍ଲିକ କଲା ପରେ ଇ ପ୍ରକାର ଆସିଯିବା, ST, SC, OBC and SEBC। ତାପରେ କେନ୍ କେନ୍ କ୍ଲାସ ସବୁ ଅଛେ ଯେ ଆମକେ ଡାଇରେକ୍ଟଲି PDF ଦେଖଲେ ହିଁ ସବୁ ଜିନିଷଟା ବୁଝି ହେମା, ଯାହାକି ଇନେ କାଣା ଅଛେ, ଗାଇଡଲାଇନ ଅଛି, PDF ରେ କ୍ଲିକ କର୍ମା। ଗାଇଡଲାଇନ ରେ ଯେନ୍ତା କରି କ୍ଲିକ କରୁଛନ୍ ଆମେ, ତାରପରେ ନୂଆ ଡ୍ୟାସବୋର୍ଡଟା ଆସିଯିବା, ଡାଉନଲୋଡ ହେଇଯିବା। ଡାଉନଲୋଡ ହେଲା ପରେ ଆମେ ଦେଖିଦେମା, ଡାଉନଲୋଡ ଅପସନ ରେ ଯିମା, ଠିକ? ତାରପରେ ଦେଖୁନ୍ PDF ସବୁ ଆସିଛେ, ଯାହା ବି ଲେଖା ହେଇଛେ ଆମେ ଯଦି ପଢମା ବେଲେ ତ ବହୁତ ଭିଡିଓ ଲମ୍ବା ହେଇଯାଏ। ଏଲିଜିବିଲିଟି କ୍ରାଇଟେରିଆ ଫର କୃଷି ବିଦ୍ୟାନିଧି, ଯାହାକି ସିଏମ କିଷାନ ଯେନ୍ ଚାଷୀ ଭାଇ ପାଉଛନ୍, ସେଟା ମିଲବା ବୋଲିକରି ଇନେ ଡାଇରେକ୍ଟଲି ସଫା ସଫା ଲେଖା ହେଇଛେ, ଆପଣ ମାନେ ଦେଖିବେ, ଠିକ। ତାରପରେ ଦେଖୁନ୍ ଇନେ ଯେନ୍ ଗାଇଡଲାଇନ ଅଛେ ଆର କେନ୍ କେନ୍ କ୍ଲାସେସ୍ କେ ଯେନ୍ ମିଲବା, ସବୁ ଜିନିଷଟା ଇନେ ଅଛେ। ଆପଣ ମାନେ କି ସ୍କ୍ରୋଲ ଡାଉନ କରିକି ସବୁ ଜିନିଷଟା ବୁଝେଇ ଦଉଛେ, ଠିକ। ଦେଖୁନ୍ ଇନେ କେନ୍ କ୍ଲାସେସ୍ ରେ କେତେ ମିଲବା ସେ ଜିନିଷଟା ଆମେ ଜାନମା। ଯେ ଦେଖୁନ୍ ଇନେ କୋର୍ସ କଭରେଜ ଅଣ୍ଡର କୃଷି ବିଦ୍ୟାନିଧି ଯୋଜନା, ନୂଆ ଯୋଜନା, ଯାହାକି MBBS ଯେନ୍ ମାନେ ଡକ୍ଟରୀ କ୍ଲାସେସ୍ କରୁଛନ୍, MBBS, ଯାହାକି 4ରୁ 5 ବର୍ଷ ଲାଗି କୋର୍ସ ହେ, ଆଉ ତାଙ୍କର ପର ଇୟର ବେଲେ ପ୍ରତ୍ୟେକ ବର୍ଷ ସେଇ ଷ୍ଟୁଡେଣ୍ଟ କେ 37,950 ଟଙ୍କା ମିଲବା ଆଜ୍ଞା, ପ୍ରତ୍ୟେକ ବର୍ଷ। ତାରପରେ ଯେନ୍ ମାନେ BDS କରିଛନ୍, BDS ର ଯେନ୍ ମାନେ କ୍ଲାସେସ୍ କରୁଛନ୍, ସେମାନକେ ପର ଇୟର 37,950। ଯେନ୍ ମାନେ ବି ଫାର୍ମା କରିଛନ୍, ସେମାନକେ ବର୍ଷକେ 35,000। ଯେନ୍ ମାନେ ବେସିକ ସାଇନ୍ସ ନର୍ସିଂ ଯେନ୍ କରୁଛନ୍, ସେମାନକେ 19,450 ଟଙ୍କା। ତାରପରେ ଆମର ଯେନ୍ ହେଲା ପୋଷ୍ଟ ବେସିକ BSc nursing ଯେନ୍ ମାନଙ୍କର ଅଛେ, ସେମାନଙ୍କରଟା ଆଜ୍ଞା ଇନେ 14,650 ଟଙ୍କା। ଯେନ୍ ମାନେ DMLT ଯେନ୍ ମାନେ କରୁଛନ୍, ସେମାନକେ 2 ବରଷ ଲାଗି 18,000 ମିଲବା। ଯେନ୍ ମାନେ DMRT ଯେନ୍ ମାନେ କରୁଛନ୍, ସେମାନକେ 18,000। ଯେନ୍ ମାନେ GNM କରୁଛନ୍, ସେମାନକେ ବରଷକେ 36,000 3 ବରଷ ଲାଗି ମିଲବା, ବେଲେ ପ୍ରତ୍ୟେକ ବର୍ଷ 36,000 ମିଲବା, ବୁଝିଗଲେ? ତାରପରେ ANM ଅଛେ, ସେମାନକେ 2 ବର୍ଷର କୋର୍ସ ଆର ସେମାନକେ ମିଲବା ବହୁତ କମ ଅଛେ, 6,800 ଟଙ୍କା ମିଲବା। ତାରପରେ OPTH assistant ଅଛେ, କ୍ଲାସେସ୍ ଯେନ୍ ମାନେ କରୁଛନ୍ ସେମାନକେ କେତେ ମିଲବା? ସେମାନକେ ମିଲବା 18,000 2 ବରଷ ଲାଗି, ଗୋଟେ ବରଷ 18 ଆର ଗୋଟେ ବରଷ 18। ଡି ଫାର୍ମାସି ଯେନ୍ ମାନେ କରୁଛନ୍ ସେମାନକେ ପ୍ରତ୍ୟେକ ବର୍ଷ 18,000 ମିଲବା, 2 ବର୍ଷର କୋର୍ସ ଆଏ। ଯେନ୍ ମାନେ MS MSD ଯେନ୍ ମାନେ କରୁଛନ୍ ସେମାନକେ 58,800 ଟଙ୍କା ମିଲବା ଆଜ୍ଞା। ତାରପରେ 13 ନମ୍ବର, ଯାହାକି ଏମ୍ ସାଇନ୍ସ ନର୍ସିଂ ଯେନ୍ ମାନେ ଅଛନ୍ ସେମାନକେ 21,150। ଯେନ୍ ମାନେ ନର୍ସିଂ PG course କରୁଛନ୍ ସେମାନକେ 58,800। ଯେନ୍ ମାନେ ଏମ୍ ସାଇନ୍ସ ଫାର୍ମାସି କରୁଛନ୍ ସେମାନକେ 54,000। ଯେନ୍ ମାନେ BAMS କରୁଛନ୍ 4 ବର୍ଷର 9,500। ଯେନ୍ ମାନେ BHMS, ଯାହାକି 4 ବର୍ଷର କୋର୍ସ, ସେମାନକେ ବି 9,500 ଆଜ୍ଞା। ତାରପରେ 18 ନମ୍ବରରେ କାଣା ଅଛେ? ବିଟେକ୍ ଇଞ୍ଜିନିୟରିଂ ଯେନ୍ ମାନେ କରୁଛନ୍ ସେମାନକେ 60,000। ଦେଖୁନ୍ କେତେ ହଜାର, ପର ଇୟର 60,000 ଆଜ୍ଞା, ଯାହାକି 4 ବର୍ଷର କୋର୍ସ। ତାପରେ ବି ଆର୍କିଟେକ୍ଟ ଯେନ୍ ମାନେ କରୁଛନ୍, ବି ପ୍ଲାନ୍ ଯେନ୍ ମାନେ କରୁଛନ୍ ସେମାନକେ 60,000। ଯେନ୍ ମାନେ ଏମଟେକ୍ ଇଞ୍ଜିନିୟରିଂ ଯେନ୍ ମାନେ କରୁଛନ୍ ସେମାନକେ ପର ଇୟର 66,000 ସ୍କଲାରସିପ ମିଲବା। ତାରପରେ BBA ସେମାନକେ 30,000। ତାରପରେ BCA ସେମାନକେ 30,000। ଯେନ୍ ମାନେ MBA କରୁଛନ୍, MBA course କରୁଛନ୍, ଦେଖୁନ୍ MBA, ଯେନ୍ ମାନେ MBA ର ଷ୍ଟୁଡେଣ୍ଟ ଆଉନ୍ ସେମାନକେ ମିଲବା 65,000 ପର ଇୟର। ତାପରେ MCA, ଯେନ୍ ମାନେ MCA classes କରୁଛନ୍ ସେମାନକେ ପର ଇୟର 40,000 ମିଲବା। ଯେନ୍ ମାନେ ଡିପ୍ଲୋମା ପଲିଟେକନିକ କୋର୍ସ କରୁଛନ୍, କେନ୍ ମାନେ, ଯେନ୍ ମାନେ ଡିପ୍ଲୋମା ପଲିଟେକନିକ କରୁଛନ୍ ସେମାନକେ 26,500 ମିଲବା। ITI ଯେନ୍ ମାନେ କରିଛନ୍ ସେମାନକେ 5,000 ମିଲବା। ହେଲେ ଯେନ୍ ମାନେ ITI କରୁଛନ୍ ନେ ଆପଣ ମାନଙ୍କର ପରସେଣ୍ଟେଜ ନାଇଁ ମାଗବାର, ଠିକ ଅଛେ, ଗାଇଡଲାଇନ ଇନା ପରସେଣ୍ଟେଜ, ଆପଣ ମାନେ ଆବେଦନ କରି ପାରବେ। ଡାଇରେକ୍ଟଲି କମ୍ପ୍ୟୁଟର ସେଣ୍ଟର ଯାଇକରି ଷ୍ଟେଟ ସ୍କଲାରସିପ ପୋର୍ଟାଲ ରେ ଆପଣ ମାନେ ଆବେଦନ କରି ପାରକି। ଯେତେ ବି ଆପଣ ମାନେ କ୍ଲାସେସ୍ କରୁଛନ୍ ହିସାବେ ଆପଣ ମାନଙ୍କର ପେ ସ୍କେଲ ଅଛେ, ମିଲବା ଆପଣ ମାନକେ, ନିହାତି ଭାବେ ଆପଣ ମାନେ ପାଇପାରବେ। ଆଶା କରୁଛି ଆଜିର ଭିଡିଓ ବହୁତ ଇନଫର୍ମେଟିଭ ହେଇଛେ, ହେଲେ ନିଶ୍ଚୟ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଭିଡିଓଟା ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।